ନମସ୍କାର। ଆଜିର କ୍ଲାସ୍ରେ ରାଷ୍ଟ୍ରର ସେକେଣ୍ଡ କ୍ଲାସ୍କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ରାଷ୍ଟ୍ରର ଡେଫିନେସନ୍ ବା ଡେଫିନେସନ୍ ଅଫ୍ ଷ୍ଟେଟ୍କୁ ଆମେ ଡିସ୍କସନ୍ କରିଥିଲେ, ଯେଉଁଠିକି ଆଜି ଆମେ ଡିସ୍କସନ୍ କରିବା ରାଷ୍ଟ୍ରର ଉପାଦାନ ବା ଏଲିମେଣ୍ଟସ୍ ଅଫ୍ ଷ୍ଟେଟ୍କୁ ଆମେ ଡିସ୍କସନ୍ କରିବା। ଆମେ ଏଲିମେଣ୍ଟସ୍ ଅଫ୍ ଷ୍ଟେଟ୍ରେ ଡିସ୍କସନ୍ କରିବା ରାଷ୍ଟ୍ରର ଚାରି ଗୋଟି ଏଲିମେଣ୍ଟ ବା ଉପାଦାନକୁ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଅଧିବାସୀ ବା ଜନସଂଖ୍ୟା, ଆୟତନ ବା ଭୂଖଣ୍ଡ, ସରକାର ଓ ସାର୍ବଭୌମକୁ ଆମେ ଡିସ୍କସନ୍ କରିବା ଏବଂ ତା ସହିତ ମଧ୍ୟ ଆନ୍ତର୍ଜାତିକ ସ୍ୱୀକୃତି ବି ମଧ୍ୟ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। କିନ୍ତୁ ମୁଖ୍ୟ ଚାରିଟି ହେଉଛି ଆପଣଙ୍କର କ'ଣ? ସାର୍ବଭୌମ, ସରକାର, ଭୂଖଣ୍ଡ ଏବଂ ଜନସଂଖ୍ୟା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଜନସଂଖ୍ୟା। କାହିଁକି ନା ଆପଣ ଇମାଜିନ୍ କରନ୍ତୁ, ଭାରତ, ଆମ ଦେଶ ଭାରତ, ଭାରତର ସବୁଠୁ ଇମ୍ପୋର୍ଟାଣ୍ଟ ବା ସବୁଠୁ ଅମୂଲ୍ୟ ରତ୍ନ କିଏ? ଲୋକମାନେ, ଅଧିବାସୀମାନେ। ଏବଂ ଯେଉଁ ଦେଶରେ, ଭାରତ ହଉ କି ଆଉ ଯେକୌଣସି ବି ଦେଶ ହଉ, ତ ବିନା ଜନସଂଖ୍ୟାରେ ଦେଶ କେବେ ତିଆରି ହେଇପାରିବ ନାହିଁ। ତା ପାଖରେ ଭୂଖଣ୍ଡ ରହିବ ନାହିଁ କି ସରକାର ରହିବ ନାହିଁ କି ସାର୍ବଭୌମ ରହିବ ନାହିଁ। ତ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କିଏ? ଜନସଂଖ୍ୟା ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଜନସଂଖ୍ୟା ଯେଉଁଠି ରହିବେ, ସେମାନଙ୍କ ଖାଇବା, ପିଇବା, ରହିବା ପାଇଁ ଆଉ ତାଙ୍କୁ ଭୂଖଣ୍ଡ ବା ଆୟତନ ଦରକାର। ଏବଂ ଇଏ ଦୁଇ ଜଣ ରହିଲା ମାନେ ସରକାର ଏବଂ ସାର୍ବଭୌମ ଅଟୋମେଟିକ୍ ପଳେଇ ଆସିବେ। ଏବଂ ଫାଷ୍ଟ ଦୁଇଟି, ଯେଉଁଟାକି ଅଧିବାସୀ ଏବଂ ଭୂଖଣ୍ଡ ଆମେ କହିପାରିବା, ତା ଭୌତିକ ଉପାଦାନ ହେଇଥିଲା ବେଳେ ସାର୍ବଭୌମ ଏବଂ ସରକାର ରାଜନୈତିକ ଉପାଦାନରେ ଅନ୍ତର୍ଭୁକ୍ତ। ଏବଂ କେତେକ ରାଜନୈତିକ ବିଶାରଦମାନେ କହିଛନ୍ତି କି ଆନ୍ତର୍ଜାତିକ ସ୍ୱୀକୃତି ମଧ୍ୟ ଆଉ ଗୋଟିଏ ଉପାଦାନ ବୋଲିକି ସେ ମଧ୍ୟ ବିବେଚନା କରିଛନ୍ତି। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଏତେଟା ବି ନୁହଁ ଏବଂ ଦେଖିବାକୁ ଗଲେ ବି ମଧ୍ୟ ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରିବ। କାହିଁକିନା ଗୋଟିଏ ରାଷ୍ଟ୍ର ଯେତେବେଳେ ତିଆରି ହୁଏ, ବିନା ୟୁନାଇଟେଡ୍ ନେସନ୍ର ସ୍ୱୀକୃତିରେ ବା ଆନ୍ତର୍ଜାତିକ ସ୍ୱୀକୃତିରେ ତାକୁ ଦେଶ ବୋଲି ସ୍ୱୀକାର କରାଯାଇପାରେ ନାହିଁ। ଯେମିତିକି 1949ରେ ବା 1949ରେ ସାମ୍ୟବାଦୀ ବା ଚୀନ ଏକ ସାମ୍ୟବାଦୀ ଦେଶ ହେଇଥିଲେ ବି ସୁଦ୍ଧା, ମାନେ ରାଜନୈତିକ ପ୍ରୋବ୍ଲେମ୍ ବହୁତ ଏମିତି ଦେଶ ଦେଶ ଭିତରେ ହୁଏ, ରାଜନୈତିକ ପ୍ରୋବ୍ଲେମ୍ ପାଇଁ 1971 ବା 1971ରେ ଯୁକ୍ତରାଷ୍ଟ୍ର ଆମେରିକା ତାହାକୁ ସ୍ୱୀକୃତି ପ୍ରଦାନ କରିଲା ନାହିଁ ଏବଂ V2 movement ପ୍ରୟୋଗ କରିକି କ'ଣ କହୁଛି, ତାକୁ ଜାତିସଂଘରେ ପ୍ରବେଶ କରିବାକୁ ମଧ୍ୟ ରୋକି ଦିଆଗଲା। ତେଣୁ ଆମେ କହିପାରିବା କି ଆନ୍ତର୍ଜାତିକ ଆଇନର ସ୍ୱୀକୃତି ମଧ୍ୟ ଇମ୍ପୋର୍ଟାଣ୍ଟ ବୋଲିକି କହିପାରିବା। କିନ୍ତୁ ଆମେ ମୁଖ୍ୟ ଚାରି ରାଷ୍ଟ୍ରର, ଗୋଟିଏ ରାଷ୍ଟ୍ର ହେବା ପାଇଁ ଯୋଗ୍ୟତା କ'ଣ ଦରକାର? ଏଇ ଚାରିଟା ଦରକାର। ଯେହେତୁ ସେଇଟା ଗୋଟେ ସ୍ୱୀକୃତି, ମାନେ ସ୍ୱୀକୃତି ଦିଆଯାଉଛି, ତ ସେଇଟା ଏତେଟା ଇମ୍ପୋର୍ଟାଣ୍ଟ ନୁହଁ। ବାସ୍ ଆପଣଙ୍କ ପାଖରେ ମାନେ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ଆପଣ ଏଇ ଏକ୍ଜାମ୍ ପାଇଁ ବା ଆପଣ କୌଣସି ହାୟର ଷ୍ଟଡି ପାଇଁ ଆପଣ ଆପ୍ଲାଏ କରୁଛନ୍ତି ବା ଇଲିଜିବୁଲ୍ ହେଉଛନ୍ତି। ଆପଣ ଏକ୍ଜାମ୍ରେ ପାଇବେ କି ନାହିଁ ସେଟା ଅଲଗା କଥା। ଆପଣଙ୍କ ପାଖରେ ଇଲିଜିବିଲିଟି ଅଛି, ବାସ୍ ସେଇଟା ହିଁ ମ୍ୟାଟର୍। ଆପଣ ପାଇଲେ କି ନ ପାଇଲେ ସେଟା not a matter, okay. ତ ସେମିତି ବି ମଧ୍ୟ ଆମେ କହିପାରିବା କି ରାଜନୈତିକ ସ୍ୱୀକୃତି, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସେ, ରାଜନୈତିକ ସ୍ୱୀକୃତି କାହାକୁ କୁହାଯାଏ? ଗୋଟେ ରାଷ୍ଟ୍ରର ଉପସ୍ଥିତି, ମାନେ ତାର ପ୍ରେଜେଣ୍ଟ, ତାର ସ୍ୱାଧୀନତା କେତେ, ତାର ସାର୍ବଭୌମକୁ ଅନ୍ୟ ରାଷ୍ଟ୍ର ସ୍ୱୀକାର କରିବାକୁ ଆନ୍ତର୍ଜାତିକ ସ୍ୱୀକୃତି ବୋଲି କୁହାଯାଏ। କାହିଁକିନା ଆନ୍ତର୍ଜାତିକ ସ୍ୱୀକୃତି ଯେତେବେଳେ ଆମର ହେଉଛି ବା ରାଷ୍ଟ୍ର ଯେତେବେଳେ ତିଆରି ହେଉଛି, ତାର ସାଇ ପଡ଼ିଶା ଦେଶ ତାକୁ ସ୍ୱୀକୃତି କରିବେ କି ନାହିଁ? ତ ଆପଣ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ସେ ଏକ୍ଜାମ୍ରେ ପାସ୍ ହେଲେ ଯାଇକି ସିନା ଆପଣ ଏକ୍ଜାମ୍ ଦେବେ, ସରି, ଆପଣ ଜବ୍ କରିବେ କି ହାୟର ଷ୍ଟଡି ପଢ଼ିବେ। ତ ସେଥିପାଇଁ ସ୍ୱୀକୃତିଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ସ୍ୱୀକୃତି ମାନେ ଗୋଟେ ଦେଶ ଯେତେବେଳେ ସ୍ୱୀକୃତି ପାଇଯାଉଛି ତ ବହୁତ ଭଲ। ଆପଣ ଚାକିରି ପାଇଗଲେ ବହୁତ ଭଲ କି ନୁହଁ? ତ ସେମିତି ଗୋଟେ ଦେଶ ସ୍ୱୀକୃତି ପାଇଗଲେ ବହୁତ ଭଲ। ଏବଂ ଆମେ ଡିସ୍କସନ୍ କରିବା ଏହାର ଗୋଟେ ପରେ ଗୋଟେ ଡିସ୍କସନ୍ ଆମେ କରିବା। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ବା ଫାଷ୍ଟ ଉପାଦାନରେ ଆମେ ଡିସ୍କସନ୍ କରିବା ଅଧିବାସୀ ବା ଜନସଂଖ୍ୟା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଅଧିବାସୀ ବା ବିନା ଜନସଂଖ୍ୟାରେ ରାଷ୍ଟ୍ର ଗଠନ ହେବା ଇମ୍ପସିବୁଲ୍ ବା କରାଯାଇପାରିବ ହିଁ ନାହିଁ। ଯେଉଁଠି ଜନସଂଖ୍ୟା ହିଁ ନଥିବ, ଆପଣ କାହାକୁ ରାଷ୍ଟ୍ର ବୋଲି କହିବେ ବା କାହାକୁ ସେଠି ଆପଣ ଦେଶ ବୋଲିକି କହିବେ? ତାହା ଆମେ କହିପାରିବା, ଯେଉଁଠି ଜନସଂଖ୍ୟା ନଥିବେ ତାହା ଏକ ମରୁଭୂମି ଆପଣ କହିପାରିବେ, କୌଣସି ସାଗର, ନିର୍ଜନ ଗ୍ରହ ବା ପଶୁମାନଙ୍କ ବାସସ୍ଥଳୀ, ଜଙ୍ଗଲ, କିଛି ବି ଆପଣ କହିପାରିବେ। ବଟ୍ ତାକୁ ଆପଣ ତାକୁ ରାଷ୍ଟ୍ରର ଆଖ୍ୟତା ବା ରାଷ୍ଟ୍ରର ଆଖ୍ୟା ଆପଣ ତାକୁ ଦେଇପାରିବେ ନାହିଁ। ଯେତେବେଳେ ରାଷ୍ଟ୍ର ତିଆରି ହେଉଥିଲା, ତ ସେତେବେଳେ ବିଭିନ୍ନ ବିଶାରଦମାନଙ୍କର ବିଭିନ୍ନ ବିଭିନ୍ନ ମତ ଥିଲା। ଏବଂ ଗ୍ରୀସର କ୍ଷୁଦ୍ର ନଗର ରାଷ୍ଟ୍ରର ବ୍ୟବସ୍ଥା ଯେତେବେଳେ ତିଆରି ହେଲା, ସେତେବେଳେ ପ୍ଲେଟୋ କ'ଣ କହିଲେ କି ପ୍ଲେଟୋଙ୍କ ମତରେ ଥିଲା କି 5040 ଜନସଂଖ୍ୟା, ଗୋଟିଏ ରାଷ୍ଟ୍ର ହେବା ପାଇଁ 5040 ଜନସଂଖ୍ୟା ନିହାତି ହେବା ଦରକାର। ଆରିଷ୍ଟଟଲ କିନ୍ତୁ କହିଲେ କି ନାହିଁ, ତ ଏମିତି ଏକ କୌଣସି ଗାଣିତିକ ସୀମା ନିର୍ଦ୍ଧାରଣ ନ କରିବା ଦରକାର। ସେ କହିଲେ କି ଯେ ରାଷ୍ଟ୍ର ବିଶାଳ ହେବା ଦରକାର ଯେ ତାହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ହେଇଥିବ ଏବଂ ଏତିକି ଛୋଟ ହେବା ଦରକାର ଯେ ତାହା ଏକ ସୁଚାରୁ ରୂପରେ ପରିଚାଳିତ ହେଉଥିବ। ଏବଂ ସେଇ ଇଏକୁ ନିର୍ଦ୍ଧାର କରିକି ରୁଷ କ'ଣ କହୁଛନ୍ତି? ରୁଷ କହୁଛନ୍ତି ନାଇଁ, ଆଟଲିଷ୍ଟ 10,000 ହେବା ଦରକାର। ଦେଖନ୍ତୁ, ଏସବୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, କେଉଁ ବିଶାରଦଙ୍କ ମତରେ ଜନସଂଖ୍ୟା କେତେ ହେବା ଦରକାର ବୋଲିକି ପଚାରିଦେବ। 2 ମାର୍କସରେ ପ୍ରାୟ ପଚାରି ଦେଇପାରେ, ଆରିଷ୍ଟଟଲଙ୍କ ମତରେ ଜନସଂଖ୍ୟାର ଉପାଦାନରେ ଜନସଂଖ୍ୟା କେତେ ହେବା ଦରକାର? ତ ଆପଣ ଲେଖିବେ, କାହିଁକିନା ତାଙ୍କ ମତରେ କୌଣସି ସେମାନେ ଗାଣିତିକ ଇଏ ଦେଇନାହାନ୍ତି, ସେ ଦେଇଛନ୍ତି କ'ଣ କ'ଣ ଲେଖିଛନ୍ତି, ସେ ଅନୁସାରେ ଆପଣଙ୍କୁ ଲେଖିବା ଦରକାର। ଏବଂ ଦେଖନ୍ତୁ, ଯଦି ରାଷ୍ଟ୍ର କଥା ଆମେ କହୁଛେ, ରାଷ୍ଟ୍ର ଯେତେବେଳେ ତିଆରି ହେଇଥିଲା ତ ସେତେବେଳେ କିଛି ନା କିଛି ଫ୍ୟାକ୍ଟର୍ସ ମଧ୍ୟ ଥିଲା। କିନ୍ତୁ ଆଜିକା ଡେଟ୍ରେ ଯଦି ଆମେ କହିବା କି ରାଷ୍ଟ୍ରର ଯେଉଁ ଜନସଂଖ୍ୟା ବଢ଼ୁଛି ବା ପପୁଲେସନ୍ ବୃଦ୍ଧିକୁ ନେଇକି ସରକାର ମଧ୍ୟ ବହୁତ ଚିନ୍ତିତ। ଏବଂ ଯେତେ ବଡ଼ ରାଷ୍ଟ୍ର ହେବ, ସମସ୍ୟା ନିହାତି ରହିବ ଏବଂ ଯେତେ ବଡ଼ ରାଷ୍ଟ୍ର ହେବ, ତା'ର ଡେଭଲପ୍ ମଧ୍ୟ ସେତେ ବଢ଼ିବ। କିନ୍ତୁ ଛୋଟ ରାଷ୍ଟ୍ର ହେଲେ ବା ଛୋଟ ଜନସଂଖ୍ୟା, ଛୋଟ ଭୂଖଣ୍ଡ ହେଲେ କ'ଣ ହେବ? ସରକାର କେଉଁଠି ନା କେଉଁଠି ଆପଣଙ୍କୁ ଢିଲା ହେଇଥିବାର ଦେଖାଯିବ ବା ସରକାର କେଉଁଠି ଅବ୍ୟବସ୍ଥିତ ହୋଇଥିବାର ଦରକାର। ମାନେ ସରକାର କେବେ ସେମାନେ ତାକୁ ଲୋକମାନଙ୍କ ଆଡ଼କୁ ବା ଏତେ ଡେଭଲପ୍ ସେ ଦେଶ ହେଇପାରିବ ନାହିଁ ଏତେ ଜଲ୍ଦି। ବହୁତ ଲିମିଟେଡ଼ ଦେଶ ଥିବେ, ଛୋଟ ଦେଶ ହେଇକି ମଧ୍ୟ ଡେଭଲପ୍ ଥିବେ ବହୁତ ଲିମିଟେଡ଼। କିନ୍ତୁ ବହୁତ ଯେଉଁଠି ଜନସଂଖ୍ୟା ଅଧିକା, ଯେଉଁଠି ତାଙ୍କର ଭୂମି ଅଧିକା ବା ଭୂଖଣ୍ଡ ଅଧିକା, ସେ ଦେଶ କେଉଁଠି ନା କେଉଁଠି ଡେଭଲପ୍ ବା କେଉଁଠି ନା କେଉଁଠି ସବୁବେଳେ ନ୍ୟୁଜ୍ରେ ଆପଣଙ୍କର ନାଁ ଆସୁଥିବାର ଆପଣ ଦେଖିବେ। ତ ସେଇ ମାତ୍ରେ ସବୁଠୁ ହାଏଷ୍ଟରେ କିଏ ଅଛି? ହାଏଷ୍ଟ ପପୁଲେସନରେ ବର୍ତ୍ତମାନ ଚାଇନା ଅଛି। ଚାଇନାର ତାର ୱାର୍ଲଡ ସେୟାର କେତେ? 18.47। ଏବଂ ତା ସହିତ ଇଣ୍ଡିଆର ୱାର୍ଲଡ ସେୟାର କେତେ? 17.70। ମାନେ ଚାଇନା ଠାରୁ ଇଣ୍ଡିଆ 1 ପଏଣ୍ଟ 1.5 ପଏଣ୍ଟ ପାଖାପାଖି ପଛୁଆ ହିଁ ହେଇକି ଅଛି, ଯେଉଁଟାକି ଖୁବ୍ ଜଲ୍ଦି ଆଗେଇବ ବୋଲିକି ଚେଷ୍ଟା ଚଲେଇଛି ଇଣ୍ଡିଆ। ଦେଖାଯାଉ କ'ଣ ହେଉଛି, କେବେ ଆଗଉଛି। ତାପରେ ନମ୍ବର 3ରେ କିଏ ଅଛି? ୟୁନାଇଟେଡ୍ ଷ୍ଟେଟ୍ ଅଛି, ଯାହାର କି 4.25। ଦେଖନ୍ତୁ, 4.25 ସହିତ ସେ 3ରେ ଅଛି, କିନ୍ତୁ ଇଣ୍ଡିଆ ଆଉ ଚାଇନା ଏଠି 17 18 ପଏଣ୍ଟରେ ଅଛି। ମାନେ ପାଖାପାଖି ୟୁନାଇଟେଡ୍ ଷ୍ଟେଟ୍ର 4-5 ଗୁଣା କିଏ ଅଛନ୍ତି? ଚାଇନା ଆଉ ଇଣ୍ଡିଆ ଅଛନ୍ତି। ମାନେ 4-5 ଭିତର ଗୁଣା ଭିତରେ କିଏ? ଇଣ୍ଡିଆ ଆଉ ଚାଇନା ଅଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ କହିବା କି ଭାରତର ଜନସଂଖ୍ୟା କେତେ? 140 କରୋଡ଼୍ସ ପାଖାପାଖି। 140 କରୋଡ଼୍ସ ତ ଏବେ ହେଇନି, 138 ପାଖାପାଖି ବର୍ତ୍ତମାନ ଚାଲିଛି, ଯେଉଁଟାକି 150 କରୋଡ଼ ବୋଲି କହୁଛନ୍ତି, ଯେଉଁଟାକି ଆମର ନେକ୍ସଟ ଜନଗଣନାକୁ ନେଇକି ହିଁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଆମେ କହିପାରିବୁ 138 ପାଖାପାଖି ମଧ୍ୟ ଅଛନ୍ତି। ଏବଂ ଯେତେବେଳେ ଅଧିକ ବଡ଼ ଦେଶଟେ ହେବ, ଯେଉଁଠି ଜନବହୁଳ ଦେଶ ହୁଏ, ତ ସେଠି ଆମକୁ ବହୁତ ସମସ୍ୟା ଦେଖିବା ପାଇଁ ମଧ୍ୟ ମିଳିଥାଏ। ଯେମିତିକି ଆପଣଙ୍କୁ ଦାରିଦ୍ରତା ଦେଖିବାକୁ ମିଳିବ ଏବଂ ଆପଣଙ୍କୁ ବହୁତ ଟାଇମ୍ରେ ଯେତେବେଳେ କୌଣସି ଡିଜାଷ୍ଟର ହୁଏ, ନ୍ୟାଚୁରାଲ୍ ଡିଜାଷ୍ଟର ହୁଏ, ସେତେବେଳେ ଆପଣଙ୍କୁ କେଉଁଠି କାହାର ଘର ଭାଙ୍ଗିଗଲାଣି, କେଉଁଠି ଇଏ ହେଲାଣି ଏବଂ ବହୁତ ଭିକାରୀଗତ ସମସ୍ୟା ଆପଣଙ୍କୁ, ବହୁତ ଦାରିଦ୍ରତାଗତ ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏବଂ ସେମିତି ଯେମିତିକି କହିବା କି ଜନସଂଖ୍ୟା ମଧ୍ୟ ବୃଦ୍ଧିକୁ ବି ମଧ୍ୟ ରୋକିବା ପାଇଁ ବହୁତ ପ୍ରକାର ପ୍ରୟାସ ମଧ୍ୟ ଚାଲିଛି। ଏବଂ ଯେତେବେଳେ ଆମେ ସେକେଣ୍ଡ ବିଶ୍ୱଯୁଦ୍ଧ କଥା କହିବା, ଆମେ ଯେତେବେଳେ ପପୁଲେସନ୍ ଅଧିକା ନଥିଲା, ସେତେବେଳେ ଜର୍ମାନୀ ଓ ଇଟାଲୀ କ'ଣ କହୁଥିଲେ କି ଜନସଂଖ୍ୟା ବଢ଼ାଅ, ଜନସଂଖ୍ୟା ବଢ଼ାଅ। ଏବଂ ଯେଉଁ ମାଆ ମାନେ ଅଧିକ ସନ୍ତାନ ପ୍ରୟୋଗ ମାନେ ସରି, ଯେଉଁ ମାଆ ମାନେ ଅଧିକ ସନ୍ତାନ ବା ଯେଉଁ ମାଆ ମାନଙ୍କର ଅଧିକ ସନ୍ତାନ ଜନ୍ମ କରିପାରୁଥିଲେ, ସେମାନଙ୍କୁ ବୀରମାତା ପୁରସ୍କୃତ ମଧ୍ୟ କରାଯାଉଥିଲା। ଏବଂ 1973ରେ ମଧ୍ୟ ତାପରେ କ'ଣ ହେଲା କି ଆରବ ଆଉ ଇସ୍ରାଏଲ ଓ ଇରାନ ସହ ଯେତେବେଳେ ଯୁଦ୍ଧ ହେଉଥିଲା, ତ ସେତେବେଳେ ଯେହେତୁ ବହୁତ ଲୋକମାନେ ଶହୀଦ ହେଇଯାଉଥିଲେ, ତ ସେତେବେଳେ ସେମାନେ କ'ଣ କହିଲେ କି ପୁତ୍ର ସନ୍ତାନ ମାନେ ଜାତ କର ଏବଂ ଯିଏ ଅଧିକ ପୁତ୍ର ସନ୍ତାନ ଜନ୍ମ କରୁଥିଲା, ତାକୁ ବି ମଧ୍ୟ ପୁରସ୍କାର ଦିଆଯାଉଥିଲା। ଏବଂ ଚୀନ କିନ୍ତୁ କ'ଣ କରିଥିଲା? ଚୀନ କିନ୍ତୁ ମୁଁ କହିଥିଲା କି ଯେ ନାଇଁ, ତମେ ମାନେ ୱାନ୍ ଚାଇଲ୍ଡ ପରେ ତାଙ୍କର ଇଏ ଥିଲା କି ଯେ ନାଇଁ, ତମେ ଆଉ ଫ୍ୟାମିଲି ପ୍ଲାନିଂ ଅପରେସନ୍ କର ବା ଫ୍ୟାମିଲି ପ୍ଲାନିଂ କରିକି ୱାନ୍ ଚାଇଲ୍ଡ ହିଁ ତାଙ୍କର ଥିଲା। କିନ୍ତୁ 2009 ବା 2009ରେ ଯେତେବେଳେ ଭୂମିକମ୍ପ ହେଲା ଏବଂ ବହୁତ ଦମ୍ପତିମାନେ ବା ବହୁତ ବାପା ମା' ମାନେ ଯେତେବେଳେ ତାଙ୍କ ପିଲାକୁ ହରେଇଲେ, ତ ସେମାନେ ପିଟିସନ୍ ଲାଗୁ କଲେ ବା ସରକାର ପାଖରେ କମ୍ପ୍ଲେନ୍ କଲେ ବା କୋର୍ଟର ହାଜରା ନେଲେ। ନେଲା ପରେ ତ ସେମାନଙ୍କୁ ପୁଣି ସେକେଣ୍ଡ ଚାଇଲ୍ଡକୁ ମାନେ ବର୍ନ କରିବା ପାଇଁ ବା ସେକେଣ୍ଡ ଚାଇଲ୍ଡ ଗ୍ରହଣ କରିବା ପାଇଁ ସେମାନଙ୍କୁ ତାଙ୍କର ରୁଲ୍ସ ଆସିଲା ବା ତାଙ୍କର କେସ୍ ଜିତିଗଲେ, ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ କେସ୍ ଜିତିଲେ, ଯାହାଫଳରେ ସେମାନେ ସେକେଣ୍ଡ।
ଚାଇଲ୍ଡ ମଧ୍ୟ ନେଇପାରିଲେ। କେଉଁଠି ନା କେଉଁଠି ଆମେ କହିପାରିବା କି ପପୁଲେସନ୍ ବେଳେବେଳେ ଛୋଟ ଛୋଟ ଦେଶ ପାଇଁ ତ ଠିକ୍ ଅଛି, କିନ୍ତୁ ବଡ଼ ବଡ଼ ଦେଶ ଯଦି ପପୁଲେସନ୍ ଯଦି ବହୁତ ମାତ୍ରାରେ ବଢ଼େଇବ ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ବା ଆୟତନ ବା ଭୂଖଣ୍ଡ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆୟତନ ଓ ଭୂଖଣ୍ଡ, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମର ଅଧିବାସୀ ବା ଜନସଂଖ୍ୟା ରହିବା ପାଇଁ ବା ଏକ ରାଷ୍ଟ୍ର ତିଆରି ହେବା ପାଇଁ ତା'ର ଆୟତନ ବା ଭୂଖଣ୍ଡ ରହିବା ନିହାତି ବିଧେୟ। କାହିଁକି ନା ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ଏକ ଆବଶ୍ୟକତା ଉପାଦାନ ବୋଲିକି ସ୍ୱୀକାର କିଛି ବିଶାରଦମାନେ ଅଛନ୍ତି ଯାହା ସ୍ୱୀକାର କରୁନଥିଲେ ଏବଂ ତାଙ୍କ ମଧ୍ୟରେ ସିଲି, ହଲାଣ୍ଡ ଏବଂ ଜେଲିନେକ୍ ଇଏ ସବୁ ଥିଲେ କି ସିଏ କହୁଥିଲେ କି ଯେ ନାଇଁ, ରାଷ୍ଟ୍ର ହେବା ପାଇଁ ଏକ ଭୂଖଣ୍ଡ ବା ଏକ ପରିସୀମା ବା ଏକ ଆୟତନ ଆବଶ୍ୟକ ନୁହଁ। କିନ୍ତୁ ଧୀରେ ଧୀରେ ଏହାର ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା, ଯାହାଫଳରେ ରାଷ୍ଟ୍ରର ଉପାଦାନ ମଧ୍ୟରେ ଆୟତନକୁ ମଧ୍ୟ ଜାଗା ଦିଆଗଲା। କାହିଁକି ନା ଦେଖନ୍ତୁ, ଯେତେବେଳେ ଇହୁଦୀମାନେ କ'ଣ କରୁଥିଲେ, ସେମାନଙ୍କର ଏକ ନିଜସ୍ୱ ରାଷ୍ଟ୍ର ବୋଲିକି ସେ ନଥିଲା। ତ ସେମାନେ କ'ଣ କରୁଥିଲେ, ଏଠି ସେଠି, ମାନେ ଏଠିକାର ପ୍ରବାସୀ ସେଠିକାର ପ୍ରବାସୀ ବୋଲିକି ସେମାନେ ଘୁରି ବୁଲୁଥିଲେ ବା ଏକ ଯାଯାବର ଟାଇପ୍ର ସେମାନେ ଜୀବନଯାପନ କରୁଥିଲେ। ଧୀରେ ଧୀରେ 1948ରେ କ'ଣ ହେଲା, ସେମାନେ କହିଲେ କି ଯେ ନାଇଁ, ଆମକୁ ତ ନିହାତି ଗୋଟେ ଜାଗା ଫାଗା ଦରକାର ନା। ତ ସେମାନେ ଗୋଟିଏ ଜାଗାକୁ ଦଖଲ କଲେ, ଦଖଲ କରିକି ସେଠାରେ ରହିଲେ ଏବଂ ଯାହା ଆଜିକା ଡେଟ୍ରେ ଇସ୍ରାଇଲ ବୋଲି ଆମେ କହୁଛେ, ଯାହା ଇହୁଦୀମାନେ ହିଁ ରହୁଛନ୍ତି। ଏବଂ ଭୂଖଣ୍ଡ କଥା ଯଦି ଆମେ କହିବା କି ରାଷ୍ଟ୍ରର ଆୟତନ ବା ଭୂଖଣ୍ଡ କହିଲେ କେତେକ ଭୂମି ବା ଜଳସ୍ଥଳକୁ ମଧ୍ୟ ବୁଝାଏ ନାହିଁ। ସେଠିକାର ଥିବା ତାର ରାଷ୍ଟ୍ରର ଭୌତିକ ସୀମା ଥିବ ଏବଂ ଭୂପୃଷ୍ଠରୁ ଜଳଭାଗ ପର୍ଯ୍ୟନ୍ତ ଯାହା ବି ଆମର ନଦୀ, ହ୍ରଦ ଏବଂ ତାର ଜଳଭାଗ ଏବଂ ଏପରିକି ଆମେ କହିପାରିବା ତାର ବାୟୁ, ଆକାଶ ସୀମା, ସେସବୁକୁ ନେଇକି ଆମେ କ'ଣ କହିପାରିବା, ଆମର ରାଷ୍ଟ୍ରର ଆୟତନ ବା ଭୂଖଣ୍ଡ କହିପାରିବା। ଇନକ୍ଲୁଡ଼ିଂ ଆମେ ଆଭ୍ୟନ୍ତରୀଣ ଖଣିଜ ପଦାର୍ଥ ମଧ୍ୟ ଆମେ କହିପାରିବା। କାହିଁକି ନା ଯେତେବେଳେ ଆମର ମାନେ ଭୂମି ବା ଆମର ସମୁଦ୍ରରୁ ଯଦି ଆମେ ମାପିବା, କାହିଁକିନା ଆମେ ଦେଖନ୍ତି ତ କି ନାଇଁ, ଆମର ତ ଏଇଟା ହିଁ, ଏଇଟା ହେଉଛି କ'ଣ ଆମର ଭୂସୀମା ବୋଲିକି ଆମେ ଦେଖନ୍ତି। କିନ୍ତୁ ଜଳସୀମା ଯେତେବେଳେ ଆମେ ଦେଖନ୍ତି, ଯେଉଁ ଆମର ସମୁଦ୍ର ଥାଏ, ତ ସମୁଦ୍ରରେ ଆମର ଗୋଟେ ସୀମା ଥାଏ। ଯେତେବେଳେ ଆପଣଙ୍କର ମେପ୍ ହେଇଥିବ ଦେଖିବେ, ତ ମେପ୍ରେ ଏମିତି ଏମିତି ଭାରତର ମେପ୍ ଦେଖିବେ ଆପଣ, ବାହାରି ଯାଇଥିବ, କେବଳ ସୀମା ଭିତରୁ ହିଁ ବାହାରିଥିବ ଏବଂ ତା ଭିତରେ ଆପଣଙ୍କର କ'ଣ ସମୁଦ୍ରଟାକୁ ଇନକ୍ଲୁଡ଼ିଂ କରାହେଇଥିବ। କାହିଁକିନା ଯେଉଁ ସୀମାଟାକୁ ଆମେ ସବୁ ସମୁଦ୍ରଟାକୁ ଇନକ୍ଲୁଡ଼ିଂ କରାହେଇ ନଥିବ, କିଛିଟା ସମୁଦ୍ରକୁ ଇନକ୍ଲୁଡ଼ିଂ କରାହେଇଥିବ। ଏବଂ ସେଇ ସମୁଦ୍ର ଭିତରେ ଆମେ କ'ଣ ଦେଖିଥାଉ? କାହିଁକିନା ଆପଣ ଭାବୁଥିବେ ନା କି ପୁରା ସମୁଦ୍ରଟା କାହିଁକି ଇନକ୍ଲୁଡ଼ିଂ କରାଗଲା ନାହିଁ? କାହିଁକିନା ଆମର ଯେଉଁ ଭୂଖଣ୍ଡର ଯେଉଁ ସୀମା ଥାଏ, ସେ ସୀମା ହେଉଛି ସମୁଦ୍ରର 12 ସାମୁଦ୍ରିକ ମାଇଲ ବା 12 ନଟିକାଲ୍ସ ମାଇଲ ବା ଯାହାକୁ ମାନେ 22.5 ପାଖାପାଖି ବା 22 ପଏଣ୍ଟ ବା 22.224 କିଲୋମିଟର ଆଭ୍ୟନ୍ତରୀଣ ଅଞ୍ଚଳକୁ ହିଁ ଗଠିତ କରାଯାଇଥାଏ ଏବଂ ତାହା ଉପରେ ରାଷ୍ଟ୍ରର ସମ୍ପୂର୍ଣ୍ଣ ଅଧିକାର ଥାଏ ବା ରାଷ୍ଟ୍ରର ସାର୍ବଭୌମର ସମ୍ପୂର୍ଣ୍ଣ ଅଧିକାର ଥାଏ। ତାପରେ ଯଦି ଆମେ ତାପରେକୁ ଯିବା, ଆମର ସେଠି ଯାହା ବି ଆମର ଫ୍ଲାଇଟ୍ ଯଦି ବି ଉଡ଼ିବ, ତ ସେଥିପାଇଁ ଆମକୁ ପରମିସନ୍ ଦରକାର। ଯଦି ଆମର ଇଣ୍ଡିଆନ୍ ନେଭିର ସିପ୍ ଯାଉଛି, ଆମକୁ ଇଣ୍ଟରନ୍ୟାସନାଲି ପରମିସନ୍ ଦରକାର। ଆମେ ଯାହା କରିପାରିବା, ଆମେ ସେଇ 12 ନଟିକାଲ୍ସ ମାଇଲ୍ ଭିତରେ ହିଁ କରିପାରିବା ବା 22 କିଲୋମିଟର ଭିତରେ ହିଁ କରିପାରିବା। ଭାଇ, ଆମର ଯେଉଁଠି ପାଇଁ ସେଇଠି ଆମେ ମାଛ ଧରିପାରିବା, ଯେଉଁଠି ପାଇଁ ସେଇଠି ଆମେ ଜାହାଜ ନେଇକି ବୁଲେଇବା। କିନ୍ତୁ ତାଠୁ ଆଗକୁ ବଢ଼ିବା ମାନେ ଆମକୁ ପରମିସନ୍ ଦରକାର, ନହେଲେ ଆମ ସିପ୍ ଉପରେ ଆଟାକ୍ ହେଇଯାଏ। ଆପଣ ଏସବୁ ବି ମଧ୍ୟ ଦେଖୁଥିବେ, ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଆମ ସୀମାକୁ ସେ କ୍ରସ୍ କରିଲା, ଆମ ସୀମା ଉପରେ ସେ ରକେଟ୍ ଉଡ଼େଇଲା, ଇଏ କଲା, ସେ କଲା। ଆପଣ ଏସବୁ ଡିସ୍ପ୍ୟୁଟ୍ ମଧ୍ୟ ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ପାଉଥିବେ। ଏବଂ ଏଇଭଳି ଯେଉଁ ଆମେ କହିବା କି ଆୟତନ ଏବଂ ଭୂଖଣ୍ଡରେ ମଧ୍ୟ ବହୁତ ଡିଷ୍ଟର୍ବାନ୍ସ ମଧ୍ୟ ଥାଏ। ଏବଂ ଆୟତନ ଯେତେବେଳେ ତିଆରି ହେଇଥାଏ ବା ଭୂଖଣ୍ଡ ଯେତେବେଳେ ଗୋଟିଏ ରାଷ୍ଟ୍ରର ତିଆରି ହେଇଥାଏ, ତାହା କ୍ଲିଅରଲି ହେବା ନିହାତି ଦରକାର। ଏବଂ ଛୋଟ ଆୟତନ ରାଷ୍ଟ୍ର ଯେତେ ହେବ, ତା ପାଇଁ ସେତେ ମାନେ ସୀମାଗତ ଡିସ୍ପ୍ୟୁଟ୍ ସେତେ ରହିବ। ପପୁଲେସନ୍ ୱାଇଜ୍ ଛୋଟ ହୋଇଥିଲେ ଠିକ୍ ଅଛି, ତାକୁ ଆଡ଼ଜଷ୍ଟ କରିକି ସୁଚାରୁ ରୂପରେ ଚଳେଇ ହେବ। କିନ୍ତୁ ଛୋଟ ଆୟତନ ବିଶିଷ୍ଟ ରାଷ୍ଟ୍ର ହେଇଥିଲେ ତାକୁ ଚଳେଇବା ବହୁତ କଷ୍ଟକର ହେଇଥାଏ, କାହିଁକିନା ସବୁବେଳେ ଡର ଥାଏ କ'ଣ ଏପଟରୁ ଆଟାକ୍ ହେଇଯିବ, ସେପଟରୁ ଆଟାକ୍ ହେଇଯିବ, ସେପଟରୁ ଆଟାକ୍ ହେଇଯିବ। ତେଣୁ ଏକ ମାନେ ବଡ଼ ଆୟତନ ବିଶିଷ୍ଟ ରାଷ୍ଟ୍ର ହେଇଥିଲେ ତାହା ସୁଚାରୁ ରୂପରେ ଚଳିପାରିବ ଏବଂ ତାକୁ ଆକ୍ରମଣରୁ ଟିକେ କମ୍ ଡର ଥାଏ। ଏବଂ ଏଇଭଳି କ୍ଷେତ୍ରରେ ଯଦି ଆମେ କହିପାରିବା, ଛୋଟ ଛୋଟ ରାଷ୍ଟ୍ରମାନେ ଯେଉଁ ଅଛନ୍ତି ବା ଛୋଟ ଛୋଟ ବହୁତ ରାଷ୍ଟ୍ର ଅଛନ୍ତି, ଯେଉଁଥିରେ କି ଆମର କହିପାରିବା ମୋନାକୋ ଅଛି ଓ ସାନ୍ ମେରିନ୍ ଅଛି, ଏଇଭଳି ବହୁତ ଛୋଟ ଛୋଟ ରାଷ୍ଟ୍ର ଅଛନ୍ତି ଯାହାକୁ ଭୂଖଣ୍ଡରେ ବହୁତ କମ୍ ବର୍ଗ ମାଇଲ ସେମାନଙ୍କୁ ମିଳିଥାଏ ଏବଂ ବହୁତ ଡିସ୍ପ୍ୟୁଟ୍ ସେମାନଙ୍କୁ ଦେଖିବା ପାଇଁ ମିଳିଥାଏ।
ଏବଂ ନେକ୍ସଟରେ ଆମେ ଦେଖିବା ସରକାର, ଆମେ ଡିସ୍କସନ୍ କରିବା, ଯାହାକୁ ଆମେ ଗଭର୍ଣ୍ଣମେଣ୍ଟ ବୋଲି ଆମେ କହୁଛେ। ଦେଖନ୍ତୁ, ସରକାର ଯେତେବେଳେ ଥାଏ, ସରକାର ଲୋକମାନଙ୍କୁ କଣ୍ଟ୍ରୋଲ କରିବ ପ୍ଲସ୍ ଆୟତନକୁ କଣ୍ଟ୍ରୋଲ କରିବ। କାହିଁକିନା ଯେତେବେଳେ ରାଷ୍ଟ୍ର ଅଛି ତ ସରକାର ରହିବା ନିହାତି ଦରକାର। ବିନା ସରକାରରେ ରାଷ୍ଟ୍ର ଚଳିବା ବହୁତ କଷ୍ଟକର। ଯେମିତିକି ଆପଣଙ୍କ ପରିବାରରେ ଯଦି ଆପଣଙ୍କର ଗୁରୁଜନ କେହି ନାହାନ୍ତି ବା ପରିବାରକୁ ଚଳାଇବା ପାଇଁ କେହି ନାହାନ୍ତି, ତାହେଲେ ଆପଣମାନେ ଝଗଡ଼ା ଲାଗିବେ କି ନାହିଁ? ଆପଣଙ୍କର ସବୁ ଖାଲି ଭାଇ ଭଉଣୀ ଅଛନ୍ତି, ଆପଣଙ୍କର କେହି ପ୍ୟାରେଣ୍ଟସ୍ ନାହାନ୍ତି କି ଆପଣଙ୍କର ଆଉ କେହି ମାନେ ଆପଣଙ୍କଠୁ ଉପରେ କେହି ନାହାନ୍ତି କି ଆପଣଙ୍କୁ କିଏ କଣ୍ଟ୍ରୋଲ କରିବ ବୋଲି, ତ ଡେଫିନେଟଲି ସେ ଘରେ କେବେ ବି ଶୃଙ୍ଖଳା ହେଇକି ରହିପାରିବେ ନାହିଁ। ତ ସେମିତି ଦେଶ ବା ରାଷ୍ଟ୍ର ବି ସେମିତି, ଯଦି ବିନା ସରକାରରେ ସେ ବିଲକୁଲ ବି ଶୃଙ୍ଖଳିତ ହେଇପାରିବ ନାହିଁ। କେଉଁଠି ନା କେଉଁଠି ସବୁ ପ୍ରକାର ପ୍ରୋବ୍ଲେମ୍ ତାକୁ ଦେଖିବା ପାଇଁ ପଡ଼ିବ। ଏବଂ ସେଇ ଅନୁସାରେ ଯଦି ଆମେ ସରକାର କଥା କହିବା, ତ ସରକାର ଯେତେବେଳେ ତିଆରି ହେଉଛି, ସରକାରରେ ଯେହେତୁ ଅରାଜକତା ସୃଷ୍ଟି ନ ହେବା ପାଇଁ ସରକାରର ମଧ୍ୟ ତିନୋଟି ଅଙ୍ଗ ଅଛି। ସିଏ ହେଉଛି ସବୁଠୁ ହେଉଛି କ'ଣ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ଅଛି। ଯେଉଁ ଅନୁସାରେ ପ୍ରୋବ୍ଲେମ୍, ଲୋକମାନେ ଯେଉଁ ଅନୁସାରେ ପ୍ରୋବ୍ଲେମ୍ କରିବେ, ସେ କାର୍ଯ୍ୟପାଳିକା ପାଖକୁ ପଠାଇବ କି ନ୍ୟାୟପାଳିକା ପାଖକୁ ପଠାଇବ କି ବ୍ୟବସ୍ଥାପିକା ପାଖକୁ ପଠାଇବ, ସେ ଅନୁସାରେ ସିଏ ପଠାଇବ। ଏବଂ ସରକାରର ମଧ୍ୟ ସମ୍ପାଦନ, ତାକୁ ତା କାମ ଗୁଡ଼ିକୁ ମଧ୍ୟ ସମ୍ପାଦନ କରିବା ପାଇଁ ବି ତାର ବି ଅଙ୍ଗ ଅଛି, ଯେଉଁଥିରେ କି ଆମେ ଦେଖିଥାଉ ଗଣତନ୍ତ୍ର ଅଛି, ରାଜତନ୍ତ୍ର ଅଛି, ଏକଛତ୍ରବାଦ ବି ଅଛି। ଏବଂ ଏଇସବୁ ରୂପରେ ମଧ୍ୟ ଯାହାକୁ ଏସବୁ ଏଗୁଡ଼ିକୁ ମଧ୍ୟ କ'ଣ ଉପରୂପ ଦିଆଯାଇଛି ଏବଂ ତାହାର ଉପରୂପରେ କାହାକୁ ନିଆଯାଇଛି? ସଂସଦୀୟ ଗଣତନ୍ତ୍ର ନିଆଯାଇଛି, ରାଷ୍ଟ୍ରପତୀୟ ଗଣତନ୍ତ୍ର ନେଇଛି, ଐକିକ ଗଣ ସରକାର ନେଇଛି ଏବଂ ସଂଘୀୟ ସରକାର, ବ୍ୟକ୍ତୀୟ ରାଜତନ୍ତ୍ର ଏବଂ ସାମ୍ବିଧାନିକ ଓ ସୀମିତ ସରକାର ମଧ୍ୟ ନିଆଯାଇଛି, ଯାହା ମଧ୍ୟରେ ମଧ୍ୟ ଏକଛତ୍ରବାଦ ଅଛି, ବ୍ୟକ୍ତିଗତ ଅଛି। ଏସବୁକୁ ନେଇକି କ'ଣ ହେଉଛି? ସରକାର ତିଆରି ହେଉଛି। ଏବଂ ବିନା ସରକାରରେ କେବେ ବି ରାଷ୍ଟ୍ର ଆପଣଙ୍କର ସୁଚାରୁ ରୂପରେ ଚଳିପାରିବ ନାହିଁ। ଆମେ ଡିସ୍କସନ୍ କରିବା ସାର୍ବଭୌମ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସାର୍ବଭୌମ ହେଉଛି ସବୁଠୁ ଉଞ୍ଚା ବା ସର୍ବାଧିକ ବୋଲି ଆମେ କହିପାରିବା। କାହିଁକିନା ସାର୍ବଭୌମ ଏକ ଲାଟିନ୍ ଶବ୍ଦ ଏବଂ ଲାଟିନ୍ ଶବ୍ଦର ସୁପରନେସ୍ରୁ ହିଁ ଆସିଛି ସାର୍ବଭୌମ ଏବଂ ଏହାର ଅର୍ଥ ହେଉଛି ସର୍ବୋଚ୍ଚ ଏବଂ ପରମ। ଯେମିତିକି ବିନା ଜନସଂଖ୍ୟାରେ ରାଷ୍ଟ୍ର ତିଆରି ହୋଇପାରିବ ନାହିଁ ଏବଂ ରାଷ୍ଟ୍ର ଭୂଖଣ୍ଡ ଏବଂ ସରକାର ଥିଲେ ଯଦି ବିନା ସାର୍ବଭୌମ ନାହିଁ, ତାହେଲେ ସେଠି କିଛି ହେଇପାରିବ ନାହିଁ। ଏବଂ ସାର୍ବଭୌମ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ ଏବଂ ଏହା ହେଉଛି ନିରଙ୍କୁଶ, ଯାହାକୁ କୌଣସି କୋଷ ଫୋଷ କେହି ଲଗେଇ ପାରିବେ ନାହିଁ। ଇଏ ତା ମାନେ ତା ଇଚ୍ଛା ଅନୁସାରେ ହିଁ କାମ କରିବ, ଆକୁ ଆଉ କେହି ବାଧ୍ୟ କରିପାରିବେ ନାହିଁ। କାହିଁକିନା ସାର୍ବଭୌମ କାହାରି ଚାପ ସିଏ ଗ୍ରହଣ କରିପାରିବ ନାହିଁ। ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେବ, କିନ୍ତୁ କାହା ନିର୍ଦ୍ଦେଶ ସିଏ ଗ୍ରହଣ କରିପାରିବ ନାହିଁ। ସାର୍ବଭୌମକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛେ, ଆଭ୍ୟନ୍ତରୀଣ ସାର୍ବଭୌମ ଏବଂ ବାହ୍ୟ ସାର୍ବଭୌମ। ଆଭ୍ୟନ୍ତରୀଣ ସାର୍ବଭୌମ କ'ଣ କରିବ ସିଏ? ମାନେ ନିଜର ରାଷ୍ଟ୍ର ଭିତରେ ଭୂମି ଆୟତନ ମଧ୍ୟରେ ଥିବା ସମସ୍ତ ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ, ସଂଘ ଉପରେ ତାର ସର୍ବୋଚ୍ଚ କ୍ଷମତା ଜାରି ରହିବ ଏବଂ ଏହାର ଆଦେଶକୁ କେହି ମଧ୍ୟ ମାନେ ଭାଙ୍ଗିପାରିବେ ନାହିଁ ବା କେହି ଅବମାନନା କରିପାରିବେ ନାହିଁ। ସମସ୍ତେ ମାନିବା ବାଧ୍ୟମୂଳକ ଏବଂ ଆଇନ ଉଲ୍ଲଂଘନ କଲେ ମଧ୍ୟ ଏହାର ଦଣ୍ଡ ମଧ୍ୟ ବହୁତ ଭୟାନକ ହେବ। ଯେମିତିକି ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଟ୍ରାଫିକ୍ର ନିୟମ ଭାଙ୍ଗୁଛନ୍ତି। ଆପଣ ଟ୍ରାଫିକ୍ର ନିୟମ ଭାଙ୍ଗିଲେ ଆପଣ ପଇସା ଦେଉଛନ୍ତି। ଏବେ ଆଜିକାଲି ତ ମାନେ ପୋଲିସ ଅଟକେଇକି ପିଟୁଥିଲା, ଯାହା କରୁଥିଲା କି ଚାଲାଣ କାଟୁଥିଲା, ବଟ୍ ଆଜିକାଲି ସବୁ ଲାଗିଗଲାଣି, ସବୁ କ୍ୟାମେରା ସବୁଆଡ଼େ ଲାଗିଗଲାଣି। ବାସ୍, ଆପଣ ଟିକେ ଅଧିକା ସ୍ପିଡ଼ରେ ଯାଉଛନ୍ତି କି କେଉଁଠି କ'ଣ ଟର୍ନ ନେଇଯାଉଛନ୍ତି, ତ ଅଟୋମେଟିକଲି ଆପଣଙ୍କ ଚାଲାଣ ଘରକୁ କାଟିକି ହିଁ ପଳେଇ ଆସୁଛି। ଆପଣଙ୍କ କେହି ତଙ୍ଗ କରିବାରେ ନାହାନ୍ତି। ଭାଇ, ତୁମକୁ ଯେତେ ସ୍ପିଡ଼ରେ ଯିବାର ଅଛି ଯାଅ, ବଟ୍ ଚାଲାଣଟା ଠିକ୍ ଟାଇମ୍ରେ ଦେଇଦେବ। ନହେଲେ ଯଦି ଚାଲାଣ ଫାଲାଣ ନ ଭରୁଛନ୍ତି, ବାସ୍, ନେକ୍ସଟ ଟାଇମ୍ ଆପଣ ଆଉ ଗାଡ଼ି ଗଲେ ଆଉ ଗାଡ଼ି ଆପଣ ପାଇବେନି, ଯଦି ପୋଲିସ ହାତରେ ଧରା ପଡ଼ୁଛନ୍ତି କି କ'ଣ କରୁଛନ୍ତି କି ଆପଣ ଘରୁ ବି ଗାଡ଼ି କାଢ଼ିବା ବହୁତ ଟେନସନ୍ ହେଇଯିବ। ତେଣୁ ଏହା କହିପାରିବା କ'ଣ? ଆଭ୍ୟନ୍ତରୀଣ ସାର୍ବଭୌମ କେଉଁଠି ନା କେଉଁଠି ଆମେ ବାଧ୍ୟମୂଳକ ଆମେ ଆମର ଯେଉଁ ନିୟମ ଅଛି ଆମେ ତାହାକୁ ମାନୁଛେ। ଏବଂ ବାହ୍ୟ ସାର୍ବଭୌମ ହେଉଛି କ'ଣ? କାହିଁକିନା ବାହ୍ୟ ସାର୍ବଭୌମ ହେଉଛି ଯେତିକି ଆମର ରାଷ୍ଟ୍ରର ଆନ୍ତର୍ଜାତିକ ସଂଗଠନ ଅଛି, ବହିର୍ଚାପ ଅଛି, ଇଏ ସବୁକୁ ବାହ୍ୟ ସାର୍ବଭୌମ ଡିଲ୍ କରିବ ଏବଂ ସେମାନଙ୍କ ରାଷ୍ଟ୍ର ଉପରେ ନିଜର ନିଷ୍ପତ୍ତି ଏବଂ ଯାହା ରହିଲେ ବି ସୁଦ୍ଧା, ଯାହା ଇଚ୍ଛା ଲଦି ହେଲେ ବି ସୁଦ୍ଧା ବା ସେମାନେ ନ କରିଲେ ବି ସୁଦ୍ଧା, କିନ୍ତୁ କ'ଣ କରିବେ? ବେଳେବେଳେ ପରିସ୍ଥିତିର ମାନେ ପରିସ୍ଥିତିକୁ ଖାପ ଖୁଆଇ, ଯେହେତୁ ଆମର ପୁରା ସମାଜ ଅଛି ଏବଂ ବିଶ୍ୱ ଶାନ୍ତି ଅଛି, ନିରାପତ୍ତା ଦୃଷ୍ଟି ଅଛି, ମାନବବାଦ ଅଛି, ତାକୁ ଦୃଷ୍ଟିରେ ରଖିକି କ'ଣ କରାହେଇଯାଇଥାଏ, ବେଳେବେଳେ ଆମେ ଆଡ଼ଜଷ୍ଟ ମଧ୍ୟ କରିଥାଉ।
ଏବଂ ସର୍ବୋଚ୍ଚ କ୍ଷମତାକୁ କ'ଣ ଅଛି, କିଛି ଅଂଶରେ ଆମେ ସଙ୍କୁଚିତ କରିପାରିବା ବା ବ୍ୟବସ୍ଥାପିତ ଆମେ ତାକୁ କରିପାରିବା। ଏବଂ ଆମେ କହିପାରିବା କି ସାର୍ବଭୌମ ବିନା ଆମେ କୌଣସି ଦେଶକୁ ଚଳାଇବା ବହୁତ କଷ୍ଟକର। ତ ସେଥିପାଇଁ ସାର୍ବଭୌମ ଦେଶରେ ସାର୍ବଭୌମ ରହିବା ନିହାତି ଦରକାର। କାହିଁକି କେଉଁଠି ନା କେଉଁଠି ଇଏ ସବୁ କିଛିକୁ ସୁଚାରୁ ରୂପରେ ପରିଚାଳିତ କରୁଛି ସରକାର। ସରକାର କାହାକୁ ପରିଚାଳିତ କରିବ? ଜନସଂଖ୍ୟା ଏବଂ ଭୂଖଣ୍ଡକୁ ପରିଚାଳିତ କରିବ।